ବିଜେଡିରେ ବିଦ୍ରୋହ। ବିଜେଡି ସମର୍ଥିତ ସରପଞ୍ଚଙ୍କ ବିରୋଧରେ ୱାର୍ଡ ସଭ୍ୟମାନେ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ଯଦିଓ ତାହା କାଟ ଖାଇଲା, ତଥାପି ବିଦ୍ରୋହର ନିଆଁ ପାଉଁଶ ତଳେ କୁହୁଳି ରହିଲା ବୋଲି କୁହାଯାଉଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ନଈଗୁଆଁ ପଞ୍ଚାୟତରେ। ଏହି ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରିୟଦର୍ଶିନୀ ମଲ୍ଲିକ ଦଳୀୟ ଭିତରେ କ'ଣ କରୁଥିଲେ ବୋଲି ବିଦ୍ରୋହୀ ୱାର୍ଡ ସଭ୍ୟ କହିଛନ୍ତି। ତେବେ ଶ୍ରୀମତୀ ମଲ୍ଲିକଙ୍କ ବିରୋଧରେ ମୋଟ 13ଟି ୱାର୍ଡ ସଭ୍ୟଙ୍କ ମଧ୍ୟରୁ ମାତ୍ର 6 ଜଣ ଅନାସ୍ଥା ରଖିଥିଲେ। ତେବେ 2/3 ସମର୍ଥନ ନ ଆସିବାରୁ ଅନାସ୍ଥା କାଟ ଖାଇଥିଲା। ଯଦି ଅନାସ୍ଥା କାଟ ଖାଇଥିଲା, ତେବେ ଏବେ ବି ବିଦ୍ରୋହର ନିଆଁ କୁହୁଳୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ସରପଞ୍ଚଙ୍କ ବିରୋଧରେ ଆସିଥିବା ଅଭିଯୋଗ ଅମୂଳକ ବୋଲି ସରପଞ୍ଚଙ୍କ ସମର୍ଥକ କହିଛନ୍ତି।
ଏଇଟା ଆମର ସରପଞ୍ଚ ମହୋଦୟ ଯାହା ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ, ତ ସେଇଭଳିଆ ଡେଭଲପମେଣ୍ଟ ବର୍ତ୍ତମାନ ସୁଦ୍ଧା କିଛି ହେଇପାରିଲା ନାହିଁ। ତ ସେଥିପାଇଁ ଆମେ ଯେହେତୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମ ୱାର୍ଡ଼ରେ କିଛି କାମ କରିବୁ, ଲୋକଙ୍କ ପାଇଁ କିଛି କରିବୁ, ତ ସେଇଟା ଆମେ କମ୍ପ୍ଲିଟ୍ କରିପାରିଲୁ ନାହିଁ। ତ ସେଥିପାଇଁ ଆମେ ବାଧ୍ୟ ହୋଇକି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଲୁ।
ଆଚ୍ଛା, ସରପଞ୍ଚ କୋଉ ସମର୍ଥିତ ସରପଞ୍ଚ?
ଆଜ୍ଞା?
ବିଜେଡି ନା ବିଜେପି ସମର୍ଥିତ ସରପଞ୍ଚ?
ସରପଞ୍ଚ ଥିଲେ ବିଜେଡ଼ି।
ଆଚ୍ଛା, ଇଏ କ'ଣ ଗୋଟେ ରାଜନୈତିକ ଦୃଷ୍ଟିରୁ ଏମିତି ହେଉଥିଲା କି, ମାନେ ଭେଦଭାବ ହେଉଥିଲା ନା ସେମିତି କିଛି ନାହିଁ?
ନାଇଁ, ଆମକୁ ଲାଗୁଛି ଯେ ରାଜନୀତି ଭେଦଭାବ ଭଳି ଲାଗୁଛି।
ତାମାନେ ଆପଣଙ୍କର ବିଜେଡି ସମର୍ଥିତ ସରପଞ୍ଚ ଉପରେ ଆସ୍ଥା ନଥିଲା?
ଆଜ୍ଞା।
ସେ ଦଳୀୟ ଭିତରେ ସେ କାମ କରୁଥିଲେ କି?
ହଁ, ସେ ଦଳୀୟ ଭିତରେ ବି କାମ କରୁଥିଲେ।
ଆଚ୍ଛା, ଏବେ ତ ଗୋଟେ ବିଦ୍ରୋହ ରହିବ, ଗୋଟେ ବିଦ୍ରୋହର ନିଆଁ ଲାଗି ରହିବ। ଯେହେତୁ ଇଏ ଯଦିଓ ଆଜି କାଟ ଖାଇଲା, ତାକୁ ଇଏ ଯଦି ସମାଧାନ ନ ହୁଏ, ଇଏ ରହିବ, ଭାବୁଛନ୍ତି ଏ ନିଆଁଟା କୁହୁଳିକି ରହିବ?
ନା, ଇଏ ରହିବ, ଇଏ କଣ୍ଟିନ୍ୟୁ ରହିବ ଯେପର୍ଯ୍ୟନ୍ତ। ଯେହେତୁ ସରପଞ୍ଚକୁ ଲୋକମାନେ କ'ଣ ପାଇଁ ବାଛିଛନ୍ତି? ପଞ୍ଚାୟତର ଡେଭଲପମେଣ୍ଟ ପାଇଁ। ଯଦି ସେଇଟା ନ ହେଇପାରିବ, ତ ଏଇ ଜିନିଷ ଆଗକୁ କଣ୍ଟିନ୍ୟୁ ହେବ।
ତ କାହିଁକି ହେଇପାରୁନି? ସେ କ'ଣ ଦଳୀୟ ଭିତରେ କାମ କରୁଛନ୍ତି ନା କ'ଣ?
ହଁ, ସେ ଦଳୀୟ ଭିତରେ ହିଁ କାମ କରୁଛନ୍ତି।
ସେଇଥିପାଇଁ ହେଇପାରୁନି?
ଆଜ୍ଞା। କାହିଁକିନା ବର୍ତ୍ତମାନ ଆମେ ଯେଉଁ ଅନାସ୍ଥା ଦେଲୁ, ତ ସରପଞ୍ଚ ଚାହିଁଥିଲେ ସିଏ ବି ଆମ 13ଟା ୱାର୍ଡ଼ ମେମ୍ବରକୁ ଡାକିକି ବସେଇକି ସେ ବାବଦରେ କୌଣସି ସମସ୍ତଙ୍କ କଥା ବୁଝିଥାନ୍ତେ କି ସେଇ ବିଷୟରେ କିଛି ଆକ୍ସନ୍ ନେଇଥାନ୍ତେ।
ଆଗକୁ କ'ଣ?
ସେ କାମ କଲେନି କି ସମସ୍ତଙ୍କୁ ଡକେଇଲେନି।
ଆଜି ତ ସେ କାଟ ଖାଇଗଲା, ଆପଣମାନଙ୍କ ସଂଖ୍ୟାଗରିଷ୍ଠତା ହେଇପାରିଲାନି।
ଆଜ୍ଞା, ଠିକ୍ ଅଛି, ଆଜି ହେଇପାରିଲାନି, କାଲି ହେବ।
ମୋ ନାଁ ପ୍ରମୋଦ କୁମାର ରାଉତ, ଏକ୍ସ ସରପଞ୍ଚ, ନଈଗଞ୍ଜି।
ଆଚ୍ଛା, ଇଏ ଯେଉଁ ପୁରା ଘଟଣା ହେଲା, ଆପଣ ଆକୁ କେମିତି ଦେଖୁଛନ୍ତି?
ଏଇ ଯେଉଁ ଘଟଣା ହେଲା, ଆ ଦେହରେ ସରପଞ୍ଚଙ୍କର ବ୍ୟବହାର ଆଉ ତାଙ୍କ କାର୍ଯ୍ୟକଳାପ ନେଇକି କିଛି ୱାର୍ଡ଼ ମେମ୍ବର ମୋ ପାଖରେ ଯାଇ ପହଞ୍ଚିଥିଲେ ଏବଂ ତାଙ୍କ ଅଭିଯୋଗ ମଧ୍ୟ ଜଣାଇଥିଲେ। ସରପଞ୍ଚ ଯିଏ ଅଛନ୍ତି, ସେ ତ ନିର୍ବାଚିତ ହେଲେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଧରିକି ନେବା କଥା, କିନ୍ତୁ ସେ ୱାର୍ଡ଼ ମେମ୍ବରକୁ କିଛିଟା ବାଦ ବିବାଦ କରିକି ବିଚ୍ଛିନ୍ନ କଲା ଭଳିଆ କଥା କରନ୍ତି। ସେ ଯଦି ତାଙ୍କ ୱାର୍ଡ଼ର କଥା କହିବେ, ସରପଞ୍ଚ ତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି, ସେ କଥାକୁ ଗ୍ରହଣ କରନ୍ତିନି। ଇଏ ହାତରେ ଏଠି ମିଟିଂରେ ହଁ ମାରିବେ, ସେଠି ସେ କାମ କରିବେନି। ତେଣୁ ସେମାନେ ୱାର୍ଡ଼ ମେମ୍ବର ଯେଉଁ ୱାର୍ଡ଼ରେ ଜିତିଛନ୍ତି, ଯେଉଁମାନଙ୍କୁ କଥା ଦେଇଛନ୍ତି, ସେ କଥାକୁ ସେ ନ ରଖିପାରିଲେ ତାଙ୍କ ଉପରେ ଆକ୍ସନ୍ ନେଉଛନ୍ତି, ପବ୍ଲିକ ବିଗୁଡ଼ୁଛନ୍ତି। ସେ ଯେତେବେଳେ ଆସି ସରପଞ୍ଚ ଉପରେ କରୁଛନ୍ତି, ସରପଞ୍ଚ ନିଜେ ବୁଝନ୍ତିନି କିଛି, ତାଙ୍କ ସ୍ୱାମୀ ବୁଝନ୍ତି। ତାଙ୍କ ସ୍ୱାମୀ ଜଣେ ସରକାରୀ ଅଫିସର, ସିଏ ଆସି ଏଠି ସରକାରର ଚାକିରି କରୁଛନ୍ତି, ସେ କିନ୍ତୁ ଡ୍ୟୁଟି କରିବେ ଆସିକିରି କେଉଁଠି? ନଈଗୁଆଁ ପଞ୍ଚାୟତରେ। ତେଣୁ ସିଏ ତାଙ୍କ ମନମୁଖୀରେ ଚାଲିବ, ସେ କାହା କଥା ଶୁଣନ୍ତି, ସେ ତାଙ୍କ ମନକୁ ଯାହା ଆସିବ ଠିକ୍ ଭାବିକି କାମ କରିବେ। ତେଣୁ ୱାର୍ଡ଼ ମେମ୍ବରମାନେ ଏଭଳି ତାଙ୍କ ପ୍ରତି ଖରାପ ଦୃଷ୍ଟି ଆସିଲା, ସେ ଯାହାକି ପହଞ୍ଚିଲେ ସେମାନେ ଏକଜୁଟ ହେଲେ, ଏକଜୁଟ ହେଇ ସମସ୍ତେ କହିଲେ ଆମେ ଅନାସ୍ଥା ନେବୁ। ତେଣୁ ଆଜି ସେଇଟା ରୂପାନ୍ତର ହେବାକୁ ଗଲା। ତେଣୁ ପୁଣି ଯଦି ବି ଆଜି ନ ହୋଇପାରିଲା, ପୁଣି ଆଗାମୀ ଦିନରେ ତାକୁ ସେଇଟାକୁ ରୂପାନ୍ତର
ଆଚ୍ଛା, ସିଏ କ'ଣ ଇଏ ଦଳୀୟ ଦୃଷ୍ଟିରେ
ହଁ, ସେ ଦଳୀୟ ସବୁବେଳେ ୱାର୍ଡ଼ ମେମ୍ବରକୁ ଦଳୀୟ ଦେଖନ୍ତି, ଇଏ ବିଜେପି ବିଜେଡ଼ି ଏମିତି ଦେଖନ୍ତି, ତାଙ୍କର ସମାନ ଦୃଷ୍ଟିରେ ଆକର୍ଷଣ ନାହିଁ। ମାନେ ସମାନ ଦୃଷ୍ଟିରେ ଦେଖି କାର୍ଯ୍ୟକ୍ରମ।
ସରପଞ୍ଚ କୋଉ ଦଳ ସମର୍ଥିତ?
ସେ ବିଜେଡ଼ି ଦଳ ସମର୍ଥିତ।
ଆଚ୍ଛା, ଆଜି ଆପଣମାନେ କାଟ ଖାଇଲେ, ତାମାନେ ସଂଖ୍ୟାଗରିଷ୍ଠତା ଆପଣ ନାହିଁ। ଏବେ ବି ତାହେଲେ ସରପଞ୍ଚଙ୍କର ସମର୍ଥନ ରହିଛି?
ନିଶ୍ଚିତ ରହିଛି, ସେ କଥା ନାହିଁ। ସେ ଯେଉଁମାନେ ଦେଇଥିଲେ ଲିଖିତ, ଆମେମାନେ ଉପସ୍ଥିତ ଅଛୁ। ଯେଉଁମାନେ ଆସିନାହାନ୍ତି ତାଙ୍କୁ ବଜାଇବା ଦରକାର। ସେମାନେ କାହିଁକି ଆସିଲେନି? ଡରିଲେ ନା ଲୁଚିକି ପଳେଇଲେ? ଯେ ବାସ୍କରେ ଗଣା ହେଇଥାନ୍ତା କାହାର ଭୋଟ କେତେ ଅଛି। ସେମାନେ ତ ବାସ୍କ ବସିବାକୁ ଆସିଲେନି। ଆମେ ଠିଆ ହେଲୁ, ଆମର 5 ଜଣ ଅଛନ୍ତି, 4 ଜଣ ଅଛନ୍ତି, ପିଲା ଅଛନ୍ତି, ଆପଣ ଆସିଥାନ୍ତି, ବାସ୍କରେ ବାହାରିଥାନ୍ତା ଯାହା ସିଏ ୱିନ୍। ତେଣୁ ଆପଣ ଆସିଲେନି କାହିଁକି? ତାମାନେ ସେମାନେ ନିଶ୍ଚିନ୍ତ ଏଇଠୁ ପ୍ରମାଣିତ କରୁଛି ସେମାନେ ଡରିଲେ।
ଆଚ୍ଛା, ଏଇ ଯେଉଁ ହେଲା ବର୍ତ୍ତମାନ ଆପଣ ଏଇ ନିଆଁ କ'ଣ କୁହୁଳିବ ଆଗକୁ ନା?
ନିଶ୍ଚିନ୍ତ ଏଇଟା ଚାଲିବ ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଠିକ୍ ଦୃଷ୍ଟିରେ ସେ ଦେଖିନାହାନ୍ତି, ୱାର୍ଡ଼ ମେମ୍ବରକୁ ଠିକ୍ ମ୍ୟୁଚୁଆଲ ନେଇନାହାନ୍ତି, ସମାନ ଦୃଷ୍ଟିରେ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଆଗାମୀ ଦିନ ଜୋର କାର୍ଯ୍ୟକ୍ରମ, ଏଇଟା ଦୃଢ଼ କାର୍ଯ୍ୟକ୍ରମ ନିଆଯିବ।